ନମସ୍କାର, ଜୟ ଜଗନ୍ନାଥ। Welcome back to my another mini vlog. ତ ଆଉ ଗୋଟେ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଆମେ ସେଠି ଥିଲୁ ଯେଉଁଠି ଯାଇଥିଲୁ ଇୟରକଡ଼ରେ, ତ ରିସୋର୍ଟରେ ଥିଲୁ। ତାପରେ ଆମେ ବାହାରି ପଡ଼ିଥିଲୁ ଗୋଟେ ସୁନ୍ଦର ଜାଗାକୁ, ତା ନାଁ ହେଲା ସ୍କାଏ ପାର୍କ। ଆମେ ସ୍କାଏ ପାର୍କରେ ପହଞ୍ଚି ଯାଇଛୁ। ମୁଁ ତା ଟିକେ ଦେଖାଉଛି, ବାହାରଟାର ଟିକେ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତାପରେ ଏଇଠି କିନ୍ତୁ ଆମକୁ ଟିକେଟ୍ କରିବାକୁ ପଡ଼େ। ଡେ ପାଇଁ 1000 ଟଙ୍କା ନିଅନ୍ତି, ନାଇଟ୍ ହେଲେ 500 ଟଙ୍କା ଚାର୍ଜ ଥାଏ। ତ ଏଠି ଆମେ ଟିକେଟ୍ କରିକି ପଳେଇ ଆସିଲୁ। ତାପରେ ଏଇଠି ଅଛି ଉପରକୁ ଯିବା ପାଇଁ, ସେଠୁ ବସିକିରି ତାପରେ ଆମେ ଉପରକୁ ଯାଇଥିଲୁ। ତାପରେ ସ୍କାଏ ଏତେ ଉପରକୁ ଯାଇଥିଲୁ, ଏତେ ଡର ଲାଗୁଥିଲା ସେଠି ଯେ କୁହନ୍ତୁନି। ବହୁତ ଉପରକୁ ଯାଇଥିଲୁ। ସେ ଦେଖନ୍ତୁ, ସେ ଟିକେ ହାଲକା ଦେଖେଇଛି ଭିଡ଼ିଓ। ମାନେ ବହୁତ ଆମେ ଉପରେ ଥିଲୁ, ଏତେ ଡର ଲାଗୁଥିଲା ଚଢ଼ିକି ଯିବାକୁ ଯେ କୁହନ୍ତୁନି। ତ ଆମେ ଫାଇନାଲି ପହଞ୍ଚିଲୁ। ଆଉ ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ, ପୁରା ସ୍କାଏର ପୁରା ସ୍କାଏ କାଇ କଲର୍, ପୁରା ଯେମିତି ଲାଗୁଛି ଆମେ ଆକାଶ ପାଖରେ ଅଛୁ କି, ଏତେ ସୁନ୍ଦର ଲାଗୁଥିଲା। ତ ବହୁତ ସୁନ୍ଦର ନଜାରା ଥିଲା। ତ ଫଟୋ ଫଟୋ ଉଠେଇଥିଲୁ, ରିଲ୍ସ ଫିଲ୍ସ ଟିକେ ସେଠି କିଛି କରିଥିଲୁ। ବହୁତ ସୁନ୍ଦର ଦୃଶ୍ୟ ଥିଲା ବହୁତ। ଦେଖନ୍ତୁ କେତେ ପୁରା ପାଖରୁ ଲାଗୁଛି, ବହୁତ ଭଲ ଲାଗୁଥିଲା। ତ ଦେଖନ୍ତୁ, କାଚର ତ ଉପରେ ଅଛି, ଆମେ କାଚ ଉପରେ ଚାଲିଥିଲୁ। ତଳୁ ଯେମିତି ପୁରା ଲାଗୁଛି, ପୁରା ସବୁ ଜିନିଷ ପୁରା ଟିକେ ଟିକେ ଲାଗୁଛି। ଏତେ ଉପରକୁ ଆମେ ଯାଇଥିଲୁ, ବହୁତ ଉପରକୁ ଯାଇଥିଲୁ। ତ ତାପରେ ସେଠୁ ଆମେ ପଳେଇ ଆସିଥିଲୁ। ତାପରେ ସେଠୁ ଆମ କ୍ୟାବ୍ ଚଲେଇଥିଲୁ। ତାପରେ ସାଇକେଲ ରାଇଡ଼ିଂ ପାଇଁ ଆହୁରି ସବୁ ବହୁତ ସାରା ଗେମ୍ ଥିଲା ସେଠି ସବୁ। ତ ସେଠି ଆମକୁ ଦେଇଥିଲେ, ହେଲମେଟ୍ ହେରିକା ଦେଇଥିଲେ ପିନ୍ଧିବାକୁ। ତ ଆମେ ପିନ୍ଧିକି ରେଡ଼ି ହେଇଯାଇଥିଲୁ। ଏମିତି ଗୋଟେ ଦେଖନ୍ତୁ, ୟାପରେ ସେପଟରୁ ସେପଟକୁ ଯିବାକୁ ପଡ଼ିବ। ତାପରେ ସାଇକେଲ ରାଇଡ଼ିଂ, ବହୁତ ସାରା ଗେମ୍ ଥିଲା। ତ ଆମେ ସେଠି ତାପରେ ସବୁ ଯାଇଥିଲୁ, ତାପରେ ଆମେ ଏନ୍ଜୟ କରୁଥିଲୁ। ଏଇଠି ଦେଖନ୍ତୁ, ମାନେ ମୁଁ ଯେତେବେଳେ ସାଇକେଲ ରାଇଡ଼ିଂ କରୁଥିଲି, ମୁଁ ଲାଗୁଥିଲି ମୋ ଜୀବନରେ ଆଉ ଜୀବନ ନାହିଁ ବୋଧେ। ମାନେ ଫାଷ୍ଟ ଫାଷ୍ଟ ପଳାଇଥିଲି, ଏମିତି ମଝି ରାସ୍ତାରେ ହେଇଗଲି। ମାନେ ଏତେ ଡର ଲାଗିଲା, ମୁଁ ଲାଗିଲା ଗଳି ପଡ଼ିବି କି ସାଇକେଲରୁ, ମାନେ ଏତେ ଡର ଲାଗିଥିଲା। ତ ତାପରେ ବି ଯାହା ହଉ ଏନ୍ଜୟ ବହୁତ ହେଇଥିଲା। ତାପରେ ଆମେ ଏଇଠି ପଳେଇ ଆସିଥିଲୁ। ତାପରେ ପାର୍କ ଗୋଟେ ଥିଲା, ତ ସେଠି ସବୁ ସାଇକେଲ ରାଇଡ଼ିଂ ଫାଇଡ଼ିଂ କରିସାରି ତାପରେ ଆମେ ପଳେଇ ଆସିଥିଲୁ ଘୋଷ୍ଟ ହାଉସ୍କୁ। ତ ଦେଖନ୍ତୁ, ଓ ମାଇ ଗଡ୍, ପୁରା ଡରାବନା ଥିଲା ଏତେ ଘୋଷ୍ଟ ହାଉସ୍। ସମସ୍ତେ ପୁରା ଏତେ ଜୋରେ ଚିଲଉଥିଲେ, ଆ ଉ ଉ ଏତେ ଚିଲଉଥିଲେ। ମୁଁ ଲାଇଟ୍ ଟିକେ ଦେଇଥିଲି, କାରଣ ଯେହେତୁ ଟିକେ ଲାଇଟ୍ ଦେଲେ ଟିକେ ଏତେ ଡର ଲାଗିବନି। ତ କିନ୍ତୁ ପୁରା ଅନ୍ଧାର ଥିଲା, ଅନ୍ଧାର, କିଛି ବି ଦେଖାଯାଉନଥିଲା। ଆଉ ଦେଖନ୍ତୁ କେମିତି ପୁରା ସେଠି ପୁରା କି ଏତେ ସାଉଣ୍ଡ, ମାନେ ଏତେ ଡରାବନା ସାଉଣ୍ଡ ଆସୁଥିଲା ଯେ ମାନେ ପୁରା ଶୁଣିକି ଯିଏ ନ ଡରୁଥିବ ବି ସେ ଡରିବ, ଏତେ ଡରାବନା ଥିଲା ସାଉଣ୍ଡ। ତ ଫାଇନାଲି ତାପରେ ସେଠୁ ଆମେ ପଳେଇ ଆସିଥିଲୁ। ଦେଖନ୍ତୁ କେତେ ଘୋଷ୍ଟ ଭଳିଆ ରଖିଛନ୍ତି, ପୁରା ଏକା ଲାଲ ଲାଲ, ମାନେ ତାକୁ ଦେଖିଲେ ବି ଡର ଲାଗୁଛି। ତାପରେ ଆମେ ଏଠି ଆକ୍ୱାରିୟମ୍ ପଳେଇ ଆସିଥିଲୁ। ସୁନ୍ଦର ସୁନ୍ଦର ମାଛ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ମାଛ ଚାରିପଟରେ ଥିଲା ଆମର। ତ ଆମେ ସେଇ ଟିକେ ଟିକେ ଫଟୋ, ଟିକେ ଭିଡ଼ିଓ ଟିକେ କରିଦେଇଥିଲୁ ସେଠି ଚାରିପଟରେ। ତ ବହୁତ ସୁନ୍ଦର ଲାଗୁଥିଲା, ଯେମିତି ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ତାପରେ ଏଇଠି ଆଉ ଗୋଟେ ଥିଲା, ଟିକେ ଟିକେ ପାର୍କ ଭଳିଆ ଥିଲା। ତ ଆମେ ଉପରେ ଚଢ଼ିକି ପୁରା ହଲି ଝୁଲିକି ଯିବାକୁ। ଦେଖନ୍ତୁ ଆଉ ଗୋଟେ କେମିତି ସିନେରୀ, ମାନେ ବହୁତ ସୁନ୍ଦର ଲାଗୁଥିଲା ଭିତରେ। ତ ଏଇଟା ଥିଲା ମିନି।